ଉତ୍ତରପ୍ରଦେଶ ଲକ୍ଷ୍ନୌରେ ପବଜି ଖେଳକୁ ନେଇ ନିଜ ମାକୁ ପୁଅ ହତ୍ୟା କରିଥିବା ଘଟଣା ଦିନକୁ ଦିନ ଛନ୍ଦି ହେବାରେ ଲାଗିଛି। ହତ୍ୟା ପଛରେ ପବଜି ନା ଆଉ କିଛି କାରଣ ରହିଛି, ତାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ଏହି ହତ୍ୟାକାଣ୍ଡ ପଛରେ ଆଉ ଜଣେ ତୃତୀୟ ଲୋକର ହାତ ଥିବା ଏବେ ସନ୍ଦେହ କରାଯାଉଛି। ଜଣେ 16 ବର୍ଷର ନାବାଳକ କ'ଣ ନିଜ ମାକୁ ଗୁଳି କରି ହତ୍ୟା କରିଥିଲା? ସାମାନ୍ୟ ପବଜି ଖେଳିବାକୁ ମନା କରିବାରୁ ନିଜ ମାକୁ ନାବାଳକ ଜଣକ କ'ଣ ହତ୍ୟା କରିପାରେ? କ'ଣ ସେ ଅନଲାଇନ୍ ଗେମ୍ ବା ପବଜି ପାଇଁ ଏତେ ଆଡିକ୍ଟେଡ୍ ଥିଲା କି ତାକୁ ଖାଲି ଖେଳିବା ପାଇଁ ନିଜ ମାର ହତ୍ୟା କରିଦେଲା? କ'ଣ ସତରେ ହତ୍ୟା ହେବାର 3 ଦିନ ପରେ ମଧ୍ୟ ଘରେ ରଖାଯାଇଥିବା ମୃତ ଶରୀର ବିଷୟରେ କେହି ଜାଣିନଥିଲେ, ନା ଏ ହତ୍ୟା ପଛରେ ଆଉ କିଛି କାରଣ ରହିଛି? ଏମିତି ଅନେକ ପ୍ରଶ୍ନ ଏବେ ତଦନ୍ତକାରୀ ଟିମ୍ ଆଗରେ ବିରାଟ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଘଟଣାର ତଦନ୍ତ ଚାଲିଥିବା ବେଳେ ହତ୍ୟା ପଛରେ ଅନେକ କାରଣ ଥିବା ସନ୍ଦେହ କରାଯାଉଛି। 16 ବର୍ଷୀୟ ନାବାଳକକୁ ପୂର୍ବରୁ ଦିଆଯାଇଥିଲା ବନ୍ଧୁକ ଚଳାଇବା ଟ୍ରେନିଂ। ଏପରିକି ନିଜ ବାପା ମଧ୍ୟ ପୁଅକୁ ଅନେକ ଥର ବନ୍ଧୁକ ଚଳାଇବା ଟ୍ରେନିଂ ଦେଇଥିବା ଜଣାପଡ଼ିଛି। ସେହିପରି ହତ୍ୟାକାଣ୍ଡ ଦିନ ବିଳମ୍ବିତ ରାତିରେ ଅଭିଯୁକ୍ତ ପୁଅ କାହାକୁ ଭେଟିବାକୁ ଯାଇଥିଲା, ଏପରି କିଛି ତଥ୍ୟର ଖୁଲାସା କରିଛନ୍ତି ମୃତକଙ୍କ ଝିଅ। ହତ୍ୟା କରିବାର କିଛି ସମୟ ପରେ ସ୍କୁଟିରେ ଅଭିଯୁକ୍ତ ଜଣକ କାହାକୁ ଭେଟିବାକୁ ଯାଇଥିଲେ ବୋଲି କହିଛନ୍ତି ଅଭିଯୁକ୍ତଙ୍କ ଭଉଣୀ। ତେବେ ଅଭିଯୁକ୍ତ ପୁଅ ହତ୍ୟାକାଣ୍ଡ ପରେ କାହାକୁ ଏତେ ବିଳମ୍ବିତ ରାତିରେ ଭେଟିବାକୁ ଯାଇଥିଲେ, ତାର ତଦନ୍ତ ଚଲାଇଛି ପୋଲିସ। ଅନ୍ୟପଟେ ଘଟଣାର ମଧ୍ୟ ତଦନ୍ତ କରୁଛି ଉତ୍ତରପ୍ରଦେଶର ଶିଶୁ ସୁରକ୍ଷା ଆୟୋଗର ଟିମ୍। ଅଭିଯୁକ୍ତକୁ ପଚରା ଉଚରା ବେଳେ ତାର କୌଣସି କଥାରେ ତାଳମେଳ ଖାଉନଥିବା ଟିମ୍ ପକ୍ଷରୁ ସୂଚନା ମିଳିଛି, ଯାହାକୁ ନେଇ ଶିଶୁ ସୁରକ୍ଷା ଆୟୋଗ ଟିମ୍ର ସନ୍ଦେହ ବଢ଼ିବା ସହିତ ସେହି ତୃତୀୟ ବ୍ୟକ୍ତି ଜଣକ କିଏ ତାହା ଏବେ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସିଛି ଏବଂ ଏହି ହତ୍ୟାକାଣ୍ଡର ତଦନ୍ତ ଓ ସେହି ତୃତୀୟ ବ୍ୟକ୍ତି ଜଣକୁ ପୋଲିସ ଖୋଜିବା ଆରମ୍ଭ କରିଛି। ତେବେ ଏହି ଘଟଣା ଆଗକୁ କେଉଁ ନୂଆ ମୋଡ଼ ନେବ, ତାହା ଦେଖିବା ବାକି ରହିଲା। ଏହା ସହ ଏହି ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ତାହା ମଧ୍ୟ ଜଣାପଡ଼ିନାହିଁ। ତେବେ ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।